ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ଅଖଣ୍ଡ ମୟୂରଭଞ୍ଜର ସ୍ୱାଭିମାନ ତଥା ପ୍ରକୃତ ହକକୁ ହାସଲ କରିବା ପାଇଁ ନିରବଚ୍ଛିନ୍ନ ଭାବେ ସଂଗ୍ରାମ ଜାରି ରଖିଥିବା ତଥା ଅଖଣ୍ଡ ମୟୂରଭଞ୍ଜକୁ ପୁନର୍ବାର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ ଦାବି କରୁଥିବା ସଂଗ୍ରାମୀ ସଂଗଠନ ଭଞ୍ଜସେନାର ଆନ୍ଦୋଳନକୁ ସମର୍ଥନ ଜଣାଇ ଆଜି ବାମନାଘାଟି ଉପଖଣ୍ଡର ଶତାଧିକ ଆଦିବାସୀ ଯୁବ ସଂଗଠକମାନେ ଆଜି ସଂଗଠନରେ ସାମିଲ ହୋଇଛନ୍ତି। ଭଞ୍ଜସେନା ଅଧ୍ୟକ୍ଷ ଶୁଭେନ୍ଦୁ ମହାନ୍ତି, ଜିଲ୍ଲା ସଭାପତି ପିଣ୍ଟୁ ମାଇତ, ଆଦିବାସୀ ଶାଖା ସଭାପତି ବାଜୁନ ହାଁସଦା, ଜିଲ୍ଲା ଯୁବ ଶାଖା ସଭାପତି ସୌମ୍ୟରଞ୍ଜନ ମିଶ୍ର, ଜିଲ୍ଲା ଉପସଭାପତି ରାକେଶ ମହାନ୍ତି, ଜିଲ୍ଲା ଯୁବ ଶାଖା କାର୍ଯ୍ୟକାରୀ ସଭାପତି ସାଧନା ସର୍ଦ୍ଦାର, ବାମନାଘାଟି ଉପଖଣ୍ଡ ସଭାପତି ଇଞ୍ଜିନିୟର ରମଜାନ ବେଗ ଓ ରାଇରଙ୍ଗପୁର ସହର ଛାତ୍ର ଶାଖା ସଭାପତି ଶିବରାଜ ମହାନ୍ତି ପ୍ରମୁଖଙ୍କ ଉପସ୍ଥିତିରେ ଆଜି ରାଇରଙ୍ଗପୁର ସହରରେ ଥିବା କଲ୍ୟାଣ ମଣ୍ଡପଠାରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା ଏବଂ ଉକ୍ତ ମିଶ୍ରଣ ପର୍ବରେ ଯୁବ ସଂଗଠକ ସୁନ୍ଦରମୋହନ ଟୁଡୁଙ୍କ ନେତୃତ୍ୱରେ ଆକାଶ ମୁଣ୍ଡା, ଚନ୍ଦନ ବାସ୍କେ, ଖିଦୁ ମାରାଣ୍ଡି, ଭାଗବତ ହେମ୍ବ୍ରମ, ରାମଚନ୍ଦ୍ର ମାରାଣ୍ଡି, ମୋହନଲାଲ ହେମ୍ବ୍ରମ, ମାନସ ମୁର୍ମୁ, ବିଘ୍ନେଶ୍ୱର ବାସ୍କେ, ଫାଗୁ ଟୁଡୁ, ଅନ୍ତୁ ମୁର୍ମୁ, ସୁନାରାମ ମାଝୀ, ପୂର୍ବତନ ସମିତି ସଭ୍ୟ ଗୋବିନ୍ଦ ମୁର୍ମୁଙ୍କ ସହିତ ଦୁନ୍ଦୁ ଗ୍ରାମ ପଞ୍ଚାୟତ ନାୟବ ସରପଞ୍ଚ ଏମଡି ୱାଜିଦ, ଏମଡି ସୁଲେମାନ ପ୍ରମୁଖଙ୍କ ସହିତ ଶତାଧିକ ଯୁବ ସଂଗଠକମାନେ ଆଜି ବିଧିବଦ୍ଧ ଭାବରେ ଭଞ୍ଜସେନାରେ ସାମିଲ ହୋଇଥିଲେ। ଆଗାମୀ ଦିନରେ ବାମନାଘାଟି ଉପଖଣ୍ଡର ଆହୁରି ବହୁ ସଂଗଠକ ଭଞ୍ଜସେନାରେ ସାମିଲ ହେବେ ବୋଲି ଜିଲ୍ଲା ସଭାପତି ପିଣ୍ଟୁ ମାଇତ ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।